ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ଦର୍ଶକ ବନ୍ଧୁ, ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ରେ ଆଜି ଆମେ ଆଲୋଚନା କରିବା ହୋମ୍ ଲୋନ୍ ବା ଗୃହ ଋଣ ସମ୍ପର୍କରେ। ଘର କରିବା ପାଇଁ ଯଦି ଜଣେ ଋଣ ଚାହୁଁଛନ୍ତି, ତେବେ ସେଥିପାଇଁ କ'ଣ ରହିଛି ତମାମ ପ୍ରକ୍ରିୟା, କିଭଳି ଜଣେ ସୁବିଧାରେ ବା ସହଜରେ ଘର ଖଣ୍ଡିଏ ପାଇପାରିବେ, ଘର କିଣିଲା ବେଳେ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ, ଘର ଋଣ ଏବଂ ଟିକସ ପରିଚାଳନା କେମିତି କରିବେ, ଏହି ବିଷୟ ଉପରେ ଆଜି ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଷ୍ଟୁଡିଓରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏକେ ସାବତ ଏବଂ ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଖଡ଼ଙ୍ଗା। ଶ୍ରୀଯୁକ୍ତ ଖଡ଼ଙ୍ଗା ଏବଂ ଶ୍ରୀଯୁକ୍ତ ସାବତ, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆମର ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରସଙ୍ଗରେ ଆପଣ କୌଣସି ମତାମତ ଚାହୁଁଥିଲେ ବା କିଛି ପରାମର୍ଶ ଚାହୁଁଥିଲେ ଫୋନ୍ କରନ୍ତୁ ଏବଂ କଥା ହୁଅନ୍ତୁ ଆମ ବିଶେଷଜ୍ଞଙ୍କ ସହିତ। ଆମ ଫୋନ୍ ନମ୍ବରଟି ହେଉଛି 06746652445 ଅଥବା 6652446। ଆପଣ ଟିଭି ସ୍କ୍ରିନ୍ରେ ନମ୍ବରଟି ଦେଖିପାରୁଛନ୍ତି। ପୁଣି ଥରେ ନମ୍ବରଟି କହି ରଖୁଛୁ, 06746652445 ଅଥବା 6652446। ଏହି ନମ୍ବରରେ ଆପଣ ଫୋନ୍ କରି ନିଜର ପ୍ରଶ୍ନ ବା କିଛି ପରାମର୍ଶ ଚାହୁଁଥିଲେ ସିଧାସଳଖ କଥା ହୋଇପାରିବେ। ଶ୍ରୀଯୁକ୍ତ ସାବତ, ମୁଁ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ସମସ୍ତେ ଚାହାନ୍ତି ଘର ଖଣ୍ଡିଏ କରିବା ପାଇଁ ଏବଂ ଆଜିର ଦ୍ରୁତ ସହରୀକରଣ କଥା କୁହନ୍ତୁ ଏବଂ ଯେଉଁଭଳି ଭାବରେ ଜନସଂଖ୍ୟା ବୃଦ୍ଧି ଘଟୁଛି, ସମସ୍ତେ କେଉଁଠି ନା କେଉଁଠି ଆଶାବାଦୀ ଯେ କିଭଳି ଏବଂ କେମିତି ଘର ଖଣ୍ଡିଏ ହୋଇଗଲେ ହୁଏତ ଜୀବନଟା ସୁରୁଖୁରୁରେ ଚଳିଯାଆନ୍ତା ବା ମୋ ପୁଅର ଭବିଷ୍ୟତ ଠିକ୍ଠାକ୍ ରହିଯାଆନ୍ତା। ତ ଯିଏମାନେ ବର୍ତ୍ତମାନ ନୂଆ ଘର କରିବା ପାଇଁ ଚାହୁଁଛନ୍ତି ବା ଘର ପାଇଁ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଆପଣଙ୍କର କ'ଣ ରହିବ ପ୍ରାଥମିକ ଭାବରେ ପରାମର୍ଶ?
ପ୍ରଥମତଃ ମୁଁ କହିବି, ଆପଣ ଯେମିତି କହିଲେ ଯେ ନିଜ ଘର ହେଉଛି ନିଜ ଘର, ଛାତ ଗୋଟେ ନିହାତି ଦରକାର ଆଉ ତା ପାଇଁ ପ୍ଲାନିଂ ହେଉଛି ବହୁତ ଇମ୍ପର୍ଟାଣ୍ଟ। ହେଲେ ପ୍ଲାନିଂ କ'ଣ, ୟଙ୍ଗ ଏଜ୍ରୁ ହିଁ ପ୍ଲାନ୍ କରିବ ଯେ ଭାଇ ମୁଁ ତ ମୋ ପାଇଁ ଗୋଟେ ଘରଟି ଥିବାକୁ ହବ, ମୁଁ ବାହା ହେବି, ଦେନ୍ ରହିବି, ପ୍ରଥମରୁ ପ୍ଲାନିଂ କରିବ। Age is not the barrier ଯେ ଆପଣ ମିଡିଲ ଏଜ୍ରେ ବି କରିବେ ବା ଇଭେନ୍ ପରେ ବି କରିବେ। ମୋଷ୍ଟ ଇମ୍ପର୍ଟାଣ୍ଟ ହେଲା, ଋଣ ଆପଣ ନେଲେ ଗଭର୍ଣ୍ଣମେଣ୍ଟ ବହୁତ ବେନିଫିଟ୍ ଦେଇଛି ଭିଜା ଭିଜ ଇନକମ୍ ଟ୍ୟାକ୍ସ। ସେ ଯେଉଁ ଇନକମ୍ ଟ୍ୟାକ୍ସ ବେନିଫିଟଟା ଅଛି, ତାକୁ କୁହନ୍ତି ଆମର tax planning through home buying and home loan. ତ ସେ ଯେଉଁ ଟ୍ୟାକ୍ସ ପ୍ଲାନିଂ ଅଛି, ଆପଣଙ୍କୁ 80C କ ଧାରାରେ, 80Cରେ ଆପଣଙ୍କୁ ବେନିଫିଟ୍ ଅଛି। 80EE ବୋଲିକିରି ଗୋଟେ ନୂଆ ସେକ୍ସନଟି ଏବେ ଯୋଡ଼ା ହେଇଛି ଏଇ ଯେଉଁ ମୋଦି ଅମଳରେ, ତ ସେଇଥିରେ ବେନିଫିଟ୍ ଅଛି। ଆଉ ତାପରେ ଆପଣଙ୍କୁ ବେନିଫିଟ୍ ଭଡ଼ାରେ ଦେଲେ ବି ବେନିଫିଟ୍ ଅଛି, ନିଜ ଘର କଲେ ବି ଇଣ୍ଟରେଷ୍ଟର ବେନିଫିଟ୍ ଅଛି। ଏ ତିନିଟା ବେନିଫିଟ୍। ସେଇଥିପାଇଁ ମୋର ପ୍ରଥମ ଆଡ଼ଭାଇସ୍ ହେଉଛି ଯେ ଘର ଗୋଟେ ନିଜ ନାଁରେ ରଖିବା ପାଇଁ ସମସ୍ତେ ପ୍ଲାନିଂ କରନ୍ତୁ।
ଆଜ୍ଞା, ନିଶ୍ଚୟ। ବା ଶ୍ରୀଯୁକ୍ତ ଖାଡ଼ଙ୍ଗା ସାର୍ ଯେମିତି କହିଲେ, ଘର ଖଣ୍ଡିଏ ସମସ୍ତେ ନିଜ ନାଁରେ କରିବା ପାଇଁ ଯୋଜନା ବା ପ୍ଲାନିଂ କରିବାର ଆବଶ୍ୟକତା। ତ ଆପଣ କହିବେ, ବର୍ତ୍ତମାନ ସମୟରେ ତ ସିଧାସଳଖ ଟଙ୍କା ଦେଇ ଘର କିଣିବା ସମ୍ଭବ ନୁହେଁ, ସମସ୍ତେ ଋଣ ମାଧ୍ୟମରେ ହିଁ ଘର ଚାହାନ୍ତି। ତ ବ୍ୟାଙ୍କ ପକ୍ଷରୁ କିମ୍ବା ଅନ୍ୟ ପକ୍ଷରୁ ଜଣେ ଯଦି ଫାଇନାନ୍ସ ଚାହୁଁଛନ୍ତି ଘର ପାଇଁ, ତ ପ୍ରାଥମିକ ଭାବରେ ସେ କେଉଁ କେଉଁ ଦିଗ ପ୍ରତି ଯତ୍ନବାନ ହେବେ ଏବଂ ଧ୍ୟାନ ଦେବେ?
ଆପଣ ଠିକ୍ କହିଲେ ଯେ ଘରଟିଏ ପାଇଁ ଋଣ ଦରକାର ନିହାତି। ଯେହେତୁ ଧରି ନିଅନ୍ତୁ ଗୋଟେ ଘର, ଇଭିନ୍ ଗୋଟେ 2 BHK ନେଲେ ବି 30 ଲକ୍ଷ 35 ଲକ୍ଷରୁ କମ୍ରେ ମିଳୁନି। ତେଣୁ ଜଣେ ଲୋକ ନିଜର କେତେ ସମୟ ଧରି ସେ ପଇସା ସଞ୍ଚୟ କରିବ ଯେ ସେ 30 ଲକ୍ଷ ଟଙ୍କାର ଘର କିଣିପାରିବ? ତେଣୁ ଟ୍ୟାକ୍ସ ପ୍ଲାନିଂ ତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କିନ୍ତୁ ଘରଟିଏ ଲୋନ୍ ନେଲେ ପ୍ରଥମେ ଲୋନ୍ ନେବ, ତାପରେ ସେ ଲୋନ୍ ସୁଝିବ। ତେଣୁ ଘରଟି ଲୋନ୍ ନେବା ତ ନିହାତି ଜରୁରୀ। ଆଉ ପ୍ରଥମେ କହୁଛି ମୁଁ ଯେ ଘର ଆକ୍ଚୁଆଲି ଲୋନ୍ ଦିଆଯାଉନଥିଲା ଆଗରୁ। ଆପଣ ଯଦି 15-20 ବର୍ଷ ତଳେ ଯିବେ, ଦେଖିବେ ଯେ ଘର ପାଇଁ ଲୋନ୍ ଦେବା ପାଇଁ ବହୁତ କୁଣ୍ଠିତ ଥିଲା ବ୍ୟାଙ୍କ। କାରଣ ବ୍ୟାଙ୍କ ଭାବୁଥିଲା ଯେ ଇକୋନୋମିକ ଆକ୍ଟିଭିଟି ଯୋଉଟା, ମାନେ trade and commerce and industry, ଏଇ ଜିନିଷ ପାଇଁ ଲୋନ୍ ଦିଆଯାଉ, କୌଣସି ରିଟେଲ ଲୋନ୍ ଦିଆ ନଯାଉ। ତାମାନେ ଟିଭି, ଫ୍ରିଜ୍, ମୋର ମନେ ପଡୁଛି 1995 ମସିହାରେ ଇଭିନ୍ ଗୋଟେ ଟିଭି, ଫ୍ରିଜ୍ କିଣିବା ପାଇଁ 23% ଇଣ୍ଟରେଷ୍ଟ ଥିଲା।
କିନ୍ତୁ ସମୟ ବଦଳିଛି, ଲୋନ୍ ମଧ୍ୟ ମିଳୁଛି।
ବର୍ତ୍ତମାନ ଅବସ୍ଥାରେ ବର୍ତ୍ତମାନ ଲୋନ୍ ମିଳୁଛି ଖାଲି ନୁହେଁ।
ଆଜ୍ଞା, ଆଲୋଚନା ଜାରି ରଖିବା। ଜଣେ ଦର୍ଶକ ଅଛନ୍ତି, ଜୟନ୍ତ ଅଛନ୍ତି ରାଜକନିକାରୁ। କ'ଣ ରହିଛି ତାଙ୍କର ପ୍ରଶ୍ନ ଶୁଣିଦେବା। ଜୟନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। ଏହି ପ୍ରସଙ୍ଗରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ମୋର ପ୍ରଥମ ପ୍ରଶ୍ନ ରହିବ ଯେ କି ଯୋଉ ହୋମ ଲୋନ କଥା ଏଠି ଡିସ୍କସନ ହଉଛି, ହୋମ ଲୋନ ନ୍ୟାଚୁରାଲି ଯୋଉମାନେ ହୋମ ଲୋନ ନବାକୁ ଚାହିଁବେ, ସେମାନେ କୋଉ କୋଉ ଦିଗ ପ୍ରତି ଦୃଷ୍ଟି ଦେବା ନିହାତି ଦରକାର?
କୁହନ୍ତୁ।
ଆଉ ବାକି DHFL ରେ ଲୋନ ମୋର ଗୋଟେ ଅଛି, ସେଇଟାକୁ ମୁଁ ଯଦି କମର୍ସିଆଲ ବ୍ୟାଙ୍କକୁ ଟ୍ରାନ୍ସଫର କରିବାକୁ ଚାହିଁବି, ସେଇଟା କରିପାରିବି କି ନାହିଁ? ଆଉ ଯଦି କରିବି, ମତେ କଣ କଣ କରିବାକୁ ପଡିବ?
ଆଉ ଏଇ ହୋମ ଲୋନ୍ ନେଇ ଯୋଉ ଇନଭେଷ୍ଟମେଣ୍ଟରେ ଫ୍ଲାଟ୍ ବା ଡୁପ୍ଲେକ୍ସ କମ୍ପ୍ଲେକ୍ସ ଏସବୁ କିଣିବା ପାଇଁ ଏଇଟା କେତେ ଦୂର ଠିକ ପଦକ୍ଷେପ?
ଆଜ୍ଞା, ନିଶ୍ଚୟ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ରମେଶ ଚନ୍ଦ୍ର ଖାଡ଼ଙ୍ଗା ସାର୍। ଯାହା ଜୟନ୍ତ ବାବୁଙ୍କ ପ୍ରଶ୍ନ ଥିଲା, ଗୁଡ଼ାଏ ତ ଲମ୍ବା ପ୍ରଶ୍ନ ଥିଲା, ଯଦି ଆପଣ ଉତ୍ତର ଦେଇ
ଜୟନ୍ତଙ୍କ ପ୍ରଶ୍ନକୁ ତିନି ଭାଗରେ ବିଭକ୍ତ କରାଯାଇପାରେ। ପ୍ରଥମ ହେଉଛି କ'ଣ କ'ଣ ଦିଗ ପ୍ରତି ଧ୍ୟାନ ଦେବେ। ଦ୍ୱିତୀୟରେ ତାଙ୍କର ଯଦି ଗୋଟେ ଲୋନ୍ ଅଛି, ସେଟା ଯଦି ଗୋଟେ କମର୍ସିଆଲ ବ୍ୟାଙ୍କକୁ ସେ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି। ତୃତୀୟ ପ୍ରଶ୍ନ ଥିଲା ଯେ ତୃତୀୟ ପ୍ରଶ୍ନ
ସେ ବର୍ତ୍ତମାନ ଯଦି ନୂଆ କିଛି ଲୋନ୍
ନୂଆ କିଛି ଲୋନ୍ ଚାହୁଁଛନ୍ତି, କ'ଣ କରିପାରିବେ? ଆପଣ ଯଦି ଲୋନ୍ ନେଇନାହାନ୍ତି, ତାହେଲେ ଦେଖିବା ଦରକାର ଯେ ଆପଣ କୋଉଠି ପ୍ରପର୍ଟି କିଣିବେ। ଆଉ ସେ ପ୍ରପର୍ଟିକୁ କିଣିବା ପାଇଁ ଯାହା ଯାହା ଡକ୍ୟୁମେଣ୍ଟ ଦରକାର, ସେ ଡକ୍ୟୁମେଣ୍ଟ ଆପଣ କଲେକ୍ଟ କରିବେ। କଲେକ୍ଟ କରିକି ବ୍ୟାଙ୍କକୁ ଆପ୍ରୋଚ୍ କରିବେ। ଯାହା ଡକ୍ୟୁମେଣ୍ଟ ଅଛି, ଜୟନ୍ତ ବାବୁ ଟିକେ ଧ୍ୟାନ ଦେବେ ଯେ ବିଶେଷ କରି ପ୍ରପର୍ଟି ଡକ୍ୟୁମେଣ୍ଟ ଗୁଡ଼ାକ ଠିକ୍ ରହିବା ଦରକାର। କାରଣ ଯାହା ଡକ୍ୟୁମେଣ୍ଟ ତାକୁ ତିନି ଭାଗରେ ବିଭକ୍ତ କରାଯାଇପାରେ: personal document, property document, financial document. Property document ଯେଉଁଟା ସେଲ୍ did ହେଲା, ଆପଣଙ୍କ ଆଲଟମେଣ୍ଟ ହେଲା ବା ଏଗ୍ରିମେଣ୍ଟ ଟୁ ସେଲ୍ ହେଲା, ଏଇସବୁ ଜିନିଷ ଯେଉଁ କାଗଜପତ୍ର ଅଛି, ତାକୁ ଆପଣ ନେଇକି ପହଞ୍ଚିବେ। ବ୍ୟାଙ୍କ ତାକୁ ତଦାରଖ କରିବ ତାଙ୍କର ଓକିଲ ଜରିଆରେ। ଯଦି ସେ ଠିକ୍ଠାକ୍ ବାହାରିଲା, ତେଣୁ ବ୍ୟାଙ୍କ ଆପଣଙ୍କୁ ଲୋନ୍ ଦେଇପାରିବ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କର ଥିଲା ଯେ ମୁଁ ଯେହେତୁ ଗୋଟେ ଲୋନ୍ ଅଲରେଡ଼ି ନେଇଛି, ମୁଁ ଆଉ ଗୋଟେ ପ୍ରାଇଭେଟ କମର୍ସିଆଲ ବ୍ୟାଙ୍କରୁ ନେଇପାରିବି କି? କମର୍ସିଆଲ ବ୍ୟାଙ୍କ ଟେକ୍ ଓଭର ପାଇଁ ସବୁବେଳେ ତତ୍ପର। ଯଦି ଗୋଟେ ଭଲ ଲୋନ୍ ଅଛି ଆପଣଙ୍କ, ସେ ଲୋନ୍ରେ ଯଦି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯାଇଛି ଭଲ କଥା, କମ୍ପ୍ଲିଟ୍ ନ ହେଇଥିଲେ ବି ଚଳିବ, ଏଇ ଲୋନ୍ ଗୋଟେ ଟେକ୍ ଓଭର କରାଯାଇପାରିବ। ଆପଣ ଯଦି ଆପ୍ରୋଚ୍ କରିବେ କୌଣସି କମର୍ସିଆଲ ବ୍ୟାଙ୍କକୁ, ଆପଣଙ୍କର ଓରିଜିନାଲ କାଗଜପତ୍ର ସହିତ, ଯାହା ଯାହା ଆପଣଙ୍କର ସାଙ୍କସନ୍ ଲେଟର ଏସବୁ ଜିନିଷ ସହିତ, ପ୍ଲସ୍ ବ୍ୟାଙ୍କ ଷ୍ଟେଟମେଣ୍ଟ ସହିତ, ଲୋନ୍ ଆକାଉଣ୍ଟ ଷ୍ଟେଟମେଣ୍ଟ ସହିତ ଆପ୍ରୋଚ୍ କରିବେ, ବ୍ୟାଙ୍କ ଖୁସିରେ ଆପଣଙ୍କର ଲୋନ୍ଟାକୁ ଟେକ୍ ଓଭର କରିବ।
ଟିକେ ମୁଁ ଆପଣଙ୍କୁ ଅଟକେଇବି, ଟିକେ ଆଉ ଟିକେ କ୍ଲାରିଫିକେସନ କରିବେ କି ଆପଣ ଯେମିତି କହିଲେ କି ବିଭିନ୍ନ ଡକ୍ୟୁମେଣ୍ଟ ନେଇକି ଆପଣ ବ୍ୟାଙ୍କରେ ପ୍ରଡ୍ୟୁସ୍ କଲା ପରେ ହୁଏତ ସେମାନେ ତାହାକୁ ଅନୁଧ୍ୟାନ କରି ଆପଣଙ୍କୁ ଲୋନ୍ ଦେବେ ନା ନ ଦେବେ ସେମାନେ ନିର୍ଣ୍ଣୟ କରିବେ, କିନ୍ତୁ ପ୍ରକୃତରେ ବ୍ୟାଙ୍କ ଅଧିକାରୀ କେଉଁ ଆଧାରରେ ଜଣେ ଲୋନ୍ ପାଇବା ପାଇଁ ଯୋଗ୍ୟ ନା ଅଯୋଗ୍ୟ ସେ ବିଚାର କରିବେ? ତାର ଆଧାର କ'ଣ, ମାପଦଣ୍ଡ କ'ଣ ରହିବ?
ମାପଦଣ୍ଡ ମୁଖ୍ୟତଃ ତାର ରିପେମେଣ୍ଟ କରିବାର ଏବିଲିଟି। ତ ତାର ଇନକମ୍ ଯାହା ଅଛି, ସେ ଅନୁସାରେ ସେ କେତେ ଲୋନ୍ ରିପେ କରିପାରିବ। ଦେଖାଯାଇଛି ଆମେ ଗୋଟେ EMI NMI ratio କରୁ। ତାମାନେ ମୋର ଯଦି ବାର୍ଷିକ ମାନେ ମାସିକ ଇନକମ୍ ହେଲା ଲକ୍ଷେ ଟଙ୍କା, ମୁଁ କେତେ ଟଙ୍କା ଦେଇପାରିବି ଲୋନ୍ ରିପେମେଣ୍ଟ ପାଇଁ? ତାର ଯେହେତୁ ମୋର କମ୍ ଯଦି ଆୟ ଅଛି, ମୁଁ କମ୍ ଦେଇପାରିବି, ଯଦି ବେଶୀ ଆୟ ଅଛି, ବେଶୀ ଦେଇପାରିବି। That is the first thing ଯେ ଆମର ଯାହା ଯାହା ମାସିକ ଇନକମ୍ ଅଛି, ମୋର ରିପେମେଣ୍ଟ ଏବିଲିଟି ଉପରେ ଲୋନ୍ ଆମାଉଣ୍ଟ ଡିସାଇଡ୍ ହେବ। ଥରେ ରିପେମେଣ୍ଟ ଏବିଲିଟି ଅନୁସାରେ ଲୋନ୍ ଆମାଉଣ୍ଟ ଡିସାଇଡ୍ ହେଇସାରିବା ପରେ, ତାପରେ ମୋର ଲୋନ୍ ଯୋଉଠୁ ଯୋଉ ଘର ପାଇଁ ନେବି, ତାର କାଗଜପତ୍ର ଠିକ୍ଠାକ୍ ଅଛି କି ନା ତା ଦେଖିବାକୁ ପଡ଼ିବ। ସେ କାଗଜପତ୍ର ଠିକ୍ଠାକ୍ ଆମେ କାହା ଥ୍ରୁରେ ଦେଖିବା? ଆମେ ଓକିଲ ଥ୍ରୁରେ ହିଁ ଦେଖିବା, କାହିଁକିନା ଆମେ ଜାଣିବାନି। ସେ କାଗଜପତ୍ର ଠିକ୍ଠାକ୍, ସେଲ୍ did ରହିଲା, ଆଲଟମେଣ୍ଟ ଲେଟର ରହିଲା, EC, non encumbrance certificate, ସେଟା ଅଲରେଡ଼ି ଆସେ। କାରଣ ଅନେକ ସମୟରେ ଦେଖାଯାଇଛି ଗୋଟେ ଘର ତିନି ଚାରି ଲୋକକୁ ବିକ୍ରି ହେଉଛି, ଗୋଟେ ଜାଗା ତିନି ଚାରି ଲୋକକୁ ବିକ୍ରି ହେଉଛି। ତେଣୁ ତାର ଇସି ବାହାର କଲେ ଜଣାପଡ଼ିବ ସେଟା ଆଉ ଆଗରୁ ଦିଆହେଇଛି କି ନାହିଁ। ତେଣୁ ଏସବୁ କାଗଜପତ୍ର ଓକିଲ ତାଙ୍କର ଓପିନିଅନ୍ ଦେବା ପରେ, ତାପରେ ଗୋଟେ ଭ୍ୟାଲୁଏସନ୍ ସାର୍ଟିଫିକେଟ୍ ଭ୍ୟାଲୁଅର୍ସ ଦିଏ। ତାପରେ ଆମେ ଆସୁ ତାଙ୍କର ଏପ୍ରାଇଜଲକୁ, ଆଣ୍ଡ ଏପ୍ରାଇଜଲରେ ଆମେ ଦେଖୁ ଯେ କେତିକି ଲୋନ୍ ସେ ପାଇବା ପାଇଁ ଯୋଗ୍ୟ।
ଯୋଗ୍ୟ।
ସେ ଅନୁସାରେ ଆମେ ତାକୁ ଲୋନ୍
ଆଜ୍ଞା, ଏଇଟା ହେଉଛି ତାହେଲେ ପ୍ରକ୍ରିୟା। ଆଉ ଜଣେ ଦର୍ଶକ ଅଛନ୍ତି, ବିଜୟ ଅଛନ୍ତି ନୟାଗଡ଼ରୁ। ବିଜୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୁଁ ଟିକେ ଜାଣିବାକୁ ଚାହୁଁଥିଲି କି ମୋର ଫାଦର ଇନ୍ ଲ ମତେ ଗୋଟେ ପ୍ଲଟଟେ ମତେ ସାର୍ ଡୋନେଟ୍ କରିବେ। ସେ ପ୍ଲଟଟାକୁ ମୁଁ ବିକିକି ଗୋଟେ ହାଉସ୍ କିଣିବାକୁ ଚାହୁଁଛି ସାର୍ ବର୍ତ୍ତମାନ।
ଆପଣଙ୍କୁ ପ୍ଲଟ୍ ଡୋନେଟ୍ କରାଯିବ, ଆପଣ ତାକୁ ବିକିକି ଆଉ ଗୋଟେ ହାଉସ୍ କିଣିବା ପାଇଁ ଚାହୁଁଛନ୍ତି।
ସାର୍, ମୁଁ କିଣିବାକୁ ଚାହିଁଲି, ସେଇଟା କେମିତି ହେଲେ ଆମର କେମିତି କଲେ ମୁଁ ଟ୍ୟାକ୍ସରେ ପୁରା ବେନିଫିଟେଡ୍ ହେବି ସେଇଟାରେ?
ଆଜ୍ଞା, ନିଶ୍ଚୟ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ମୋ ସହିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ କେ ସାବତ। ଆପଣଙ୍କ ପ୍ରସଙ୍ଗରେ ଆମେ ଆଲୋଚନା ମଧ୍ୟ କରିବା। ସାଧାରଣତଃ ଅନେକ ଲୋକଙ୍କର ମଧ୍ୟ ଏଇ ମନରେ ଏଇ ପ୍ରଶ୍ନ ଥିବ ବା ଏହା ଚାହୁଁଥିବେ, ଯାହାକି ସାଧାରଣ ଯାହାର ଗାଁରେ ଜମି ଅଛି ବା କିଛି ପ୍ଲଟ୍ ଅଛି, ସେମାନେ ତାକୁ ବିକି ରାଜଧାନୀରେ କେମିତି ଫ୍ଲାଟ୍ଟେ ବା କିଛି ଗୋଟେ ପ୍ଲଟ୍ ପାଇବେ ସେଥିପାଇଁ ଯୋଜନା କରୁଥିବେ। ତ ସେମାନଙ୍କ ପାଇଁ କ'ଣ ପ୍ରବିଧାନ ସବୁ ରହିବ ଏବଂ ଖାସ କରିକି ବିଜୟ ବାବୁଙ୍କୁ ଆପଣଙ୍କର ପରାମର୍ଶ କ'ଣ ରହିବ?
ବିଜୟ ବାବୁ, ବାପା ଯଦି ଆପଣଙ୍କୁ ଗିଫ୍ଟ ଦେଲେ, ଗିଫ୍ଟ ଉପରେ କୌଣସି ଇନକମ୍ ଟ୍ୟାକ୍ସ ଲାଗିବନି ବାପା ପୁଅକୁ ଦେଲେ। ସେଇଟା ହେଲା ଗୋଟିଏ କ୍ଲାରିଫିକେସନ। ତାପରେ ସେଇଟାକୁ ଆପଣ ବିକୁଛନ୍ତି, ତ ଆପଣ ବିକିବା ଦ୍ୱାରା ବାପା କେତେ ଟଙ୍କାରେ ସେଇଟାକୁ କିଣିଥିଲେ ସେଇଟା ଆସିବ, ସେ ପଇସାଟା ଆଜ୍ ଇଫ୍ ସେଇଟା ହେଉଛି କଷ୍ଟ। ତାପରେ ତା ଉପରେ କଷ୍ଟ ଅଫ୍ ଇନଫ୍ଲେସନ ଇଣ୍ଡେକ୍ସ ବୋଲିକିରି ଗୋଟେ ଅଛି, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରନ୍ତି। 16-17 ପାଇଁ ସେଇଟା ହେଉଛି 1125। 1981ରେ ଆରମ୍ଭ ହେଇଛି 100 ଟଙ୍କା, 100ଟା ଆପଣଙ୍କର 1125, ତା ଅର୍ଥ 11 ଗୁଣ ହେଲା। ଆପଣ ବାପାଙ୍କର ଯଦି ସେ ସମ୍ପତ୍ତିଟା 81 ସାଲର ବୋଇଲେ ଆପଣ ଭାବନ୍ତୁ 11 ଗୁଣର ବେନିଫିଟଟା ବାପାଙ୍କୁ ମିଳିଥାନ୍ତା, ଗିଫ୍ଟ କରିବାରୁ ସେଇଟା ପୁଅକୁ ମିଳିଲା।
ତାପରେ ଆପଣ ଯେତେବେଳେ ଜାଗାଟାକୁ ବିକିବେ, ଯେଉଁ ଟଙ୍କା ଆସିବ ତା ଉପରେ କ୍ୟାପିଟାଲ ଗେନ୍ ଲାଗିପାରିବ। କିନ୍ତୁ କ୍ୟାପିଟାଲ ଗେନ୍କୁ ଆପଣ ସେଭ୍ କରିବା ପାଇଁ ବୋଲିକିରି ଆପଣ ଯେତେବେଳେ ଗୋଟେ ଫ୍ଲାଟ୍ଟି କିଣିବେ, ତା ପାଇଁ କ୍ୟାପିଟାଲ ଗେନ୍ସ ଟ୍ୟାକ୍ସେସନରେ ଅଛି ଯେ ଆପଣଙ୍କର ଯଦି ଗୋଟିଏ ଘର ଥିବ ନିଜ ନାଁରେ ବୋଇଲେ ଆପଣ ଆଉ ଗୋଟିଏ ହିଁ ଘର କିଣିପାରିବେ। ଯଦି କିଛି ଘର ନାହିଁ, ଆରାମସେ ଲ୍ୟାଣ୍ଡ ବିକିକିରି ଆପଣ ଫ୍ଲାଟ୍ କିଣିପାରିବେ, ଯଦି କ୍ୟାପିଟାଲ ଗେନ୍ଟାକୁ ଆପଣ ଇନଭେଷ୍ଟ କରିଦେଉଛନ୍ତି ସେ ଯୋଉ ନୂଆ ଘରଟା କିଣିବେ ତାଇରେ।
ଆଜ୍ଞା, ନିଶ୍ଚୟ ଆମେ ଆଶା କରିବା କି ବିଜୟ ବାବୁ ଯାହା ପରାମର୍ଶ ଚାହୁଁଥିଲେ ସେ ଆପଣଙ୍କ ମାଧ୍ୟମରେ ସବୁ ପରାମର୍ଶ ପାଇଯାଇଥିବେ ଏବଂ ତାକୁ ଉପଯୋଗ ମଧ୍ୟ କରିବେ। ଆଉ ଜଣେ ଦର୍ଶକ ଅଛନ୍ତି, ପୀତାମ୍ବର ଅଛନ୍ତି ଜଗତସିଂହପୁରରୁ। ପୀତାମ୍ବର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ସାର୍, ମୁଁ ଗୋଟେ ବ୍ୟାଙ୍କରୁ ଲୋନ୍ ନେବି ବୋଲି ଚାହୁଁଛି। ମୋର 2 ବର୍ଷର ଇନକମ୍ ଟ୍ୟାକ୍ସର ଫାଇଲ୍ ଅଛି। ଆଉ କୋଉ କୋଉ ଡକ୍ୟୁମେଣ୍ଟ ହେଲେ ମୁଁ ହୋମ୍ ଲୋନ୍ ନେଇପାରିବି?
ଆଜ୍ଞା, ନିଶ୍ଚୟ ଆପଣଙ୍କୁ ବହୁତ ବଢ଼ିଆ ପରାମର୍ଶ ଦେବେ। ମୋ ସହିତ ଅଛନ୍ତି ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ରମେଶ ଚନ୍ଦ୍ର ଖାଡ଼ଙ୍ଗା ସାର୍। ସାର୍ କହିବେ ଯାହା ପୀତାମ୍ବର ବାବୁଙ୍କ ପ୍ରଶ୍ନ ରହିଛି।
ହଁ, ପୀତାମ୍ବର ବାବୁ, ଆପଣଙ୍କର ଯାହା ଡକ୍ୟୁମେଣ୍ଟ ହେବ ତାକୁ ମୁଁ ତିନି ଭାଗରେ ବିଭକ୍ତ କରୁଛି: Personal document, property document, financial document. Personal ଡକ୍ୟୁମେଣ୍ଟରେ ଆପଣଙ୍କର KYC ପାଇଁ ଆପଣଙ୍କର personal ID proof, address proof, ଆପଣଙ୍କର ଫଟୋଗ୍ରାଫ। ଫାଇନାନ୍ସିଆଲ ଡକ୍ୟୁମେଣ୍ଟରେ ଆପଣ ଯେଉଁଠି ଯେ କିଣିବା ପାଇଁ ଚାହୁଁଛନ୍ତି ଘର ବା ଯଦି ତିଆରି କରିବା ପାଇଁ ଚାହୁଁଛନ୍ତି ସେ ଜାଗାର ଜମି କାଗଜପତ୍ର, ଯଦି କେଉଁଠୁ କିଣିବା ପାଇଁ ଚାହୁଁଛନ୍ତି ଫ୍ଲାଟ୍, ଦେନ୍ ତାର ଆଲଟମେଣ୍ଟ ଲେଟର, ଯଦି ତିଆରି କରିବା ପାଇଁ ଚାହୁଁଛନ୍ତି ତାର ପ୍ଲାନ୍, ଆପ୍ରୁଭଡ୍ ପ୍ଲାନ୍ ଆଉ ଗୋଟେ ଏଷ୍ଟିମେଟ୍ ଅଫ୍ କନଷ୍ଟ୍ରକ୍ସନ୍, ତାପରେ ଯେଉଁ ଜମି ଉପରେ ଘର କରିବା ପାଇଁ ଚାହୁଁଛନ୍ତି ତାର 13 ବର୍ଷର EC, ଏଇସବୁ ନେଇକି ଆପଣ ବ୍ୟାଙ୍କକୁ ଯିବେ। ତାପରେ ଆପଣଙ୍କର ଫାଇନାନ୍ସିଆଲ ଡକ୍ୟୁମେଣ୍ଟ, ଆପଣ କହିଲେ ଯେ ଆପଣଙ୍କର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣସ୍ ଅଛି। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଯଦି ଆପଣ ଚାକିରି କରୁଛନ୍ତି ତାହେଲେ ଆପଣଙ୍କ ଦରମା ଫର୍ମ 16, ବା ଆପଣ ଯଦି ଚାକିରି କରୁନାହାନ୍ତି, ଆପଣ ବ୍ୟବସାୟ କରୁଛନ୍ତି ବା ଅନ୍ୟ କିଛି ବୃତ୍ତିରେ ଅଛନ୍ତି, ଆପଣଙ୍କର income tax receipt, income tax return, ତାକୁ ନେଇକି ଗଲେ ଆପଣ କେତେ ଲୋନ୍ ପାଇପାରିବେ ସେଇଟା ସ୍ଥିରୀକୃତ ହେଇପାରିବ।
ଆଜ୍ଞା, କାରଣ
ଆଉ ଗୋଟିଏ ଜିନିଷ ମୁଁ ପଚାରୁଛି ଯେ ମନେକର ଆପଣ State Bank of India already ଗୋଟେ ପ୍ରୋଜେକ୍ଟକୁ ଏପ୍ରୁଭ୍ କରିଦେଇଛି ସବୁ ଯାକ ଦେଖିକିରି, ହେଲେ now it is approved project of your bank, ଆଉ ସେଇଥିରେ ଏତେ ପରିଶ୍ରମ କରିବାକୁ ବୋଧେ ପଡ଼ିବନି।
ପଡ଼ିବନି, ହଁ, ଠିକ କଥା କହିଲେ। ଯଦି ଆପଣ କୌଣସି ବ୍ୟାଙ୍କର ଏପ୍ରୁଭଡ ପ୍ରୋଜେକ୍ଟ, କାହିଁକିନା ଆଜିକାଲି ପ୍ରାୟତଃ ପ୍ରୋଜେକ୍ଟ ଏପ୍ରୁଭାଲ ପାଇଁ ଯାଉଛନ୍ତି ଆଉ ବ୍ୟାଙ୍କ ଏପ୍ରୁଭ୍ କରୁଛି, ସେଟା କଲେ ଆପଣ ଯେ ପ୍ରପର୍ଟି ଡକ୍ୟୁମେଣ୍ଟ, ମାନେ ଯେଉଁ ଜିନିଷ ତାର EC, ତାର କାଗଜପତ୍ର, ଲ୍ୟାଣ୍ଡ ଡକ୍ୟୁମେଣ୍ଟ, ଏଗୁଡ଼ାକ ଅଲରେଡି ଏକ୍ଜାମିନ୍ କରିକିରି ଏପ୍ରୁଭ୍ କରାଯାଇଛି, ତେଣୁ ଏଗୁଡ଼ା ଦରକାର ପଡ଼ିବନି। କିନ୍ତୁ ପର୍ସନାଲ ଡକ୍ୟୁମେଣ୍ଟ ଆଉ ଫାଇନାନ୍ସିଆଲ ଡକ୍ୟୁମେଣ୍ଟ ଦରକାର ପଡ଼ିବ।
ଆଜ୍ଞା, ନିଶ୍ଚୟ ଆମେ ଆଶା କରିବା କି ଆପଣଙ୍କର ଯାହା ପରାମର୍ଶ ପୀତାମ୍ବର ବାବୁଙ୍କୁ ବେଶ ସହାୟକ ହେବ ଏବଂ ବହୁତ ଶୀଘ୍ର ପୀତାମ୍ବର ବାବୁ ନିଜେ ନୂଆ ଘର କିଣି ସେଇ ଘରେ ପ୍ରବେଶ କରିବେ, ଆମେ ଏଇ ଆଶା ହିଁ କରିବା। ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି, ବୌଦ୍ଧରୁ ଅଛନ୍ତି ଲଡୁ କିଶୋର। ଲଡୁ କିଶୋର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ନମସ୍କାର, କୁହନ୍ତୁ।
ସାର୍, ମୁଁ ସାର୍ ଗୋଟେ ଲୋନ୍ କରିଦେଇଥିଲି। ସାର୍, ପ୍ରାଇଭେଟ ଲୋନ୍ ଗୋଟେ କରିଥିଲି ଗାଡି। ସାର୍, ବାପା ତ ସାର୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଷ୍ଟେଟ ବ୍ୟାଙ୍କରେ ସାର୍ ଖାତା ଅଛି, SBI। କଣ ତ ସେଇଠି ସାଲାରୀ ସ୍ଲିପ୍, ସାଲାରୀ ଆଣୁଛନ୍ତି, ସବୁ ଲେନଦେନ ହଉଛି। ଯେହେତୁ ସାର୍ ଗାଡିଟା ମୋ ନାଁରେ ଥିଲା, ମୋ ନାଁରେ ସାର୍ ଗାଡିଟା ଥିଲା, ତ ମୁଁ ସାର୍ ଲୋନ୍ ସୁଝି ପାରିଲିନି,
ଆପଣ
ଦେଇଦେଲି ଗାଡି।
ଆଜ୍ଞା, ତ ବର୍ତ୍ତମାନ ଆପଣଙ୍କର ପ୍ରଶ୍ନ କ'ଣ ରହିବ, ଆପଣ କ'ଣ ଚାହୁଁଛନ୍ତି?
ସାର୍, ଲୋନ୍ ସାର୍ ମିଳିପାରିବ ନା ନାହିଁ?
ଆଉ ଥରେ
ଓଭର ଡ୍ୟୁ ଦେଖାଉଛି, ପର୍ସନାଲ ଲୋନ୍ ନନା ଯେତେବେଳେ କରୁଛନ୍ତି ତ ଓଭର ଡ୍ୟୁ ଦେଖାଉଛି।
ଆଜ୍ଞା, ଶ୍ରୀଯୁକ୍ତ ଖାଡ଼ଙ୍ଗା, ଯାହା ଲଡୁ କିଶୋରଙ୍କ ପ୍ରଶ୍ନ ରହିଛି କି ପୂର୍ବରୁ ସେ ତ ଗାଡ଼ି କିଣିଥିଲେ କିନ୍ତୁ ସେ ବିକ୍ରି କରିଦେଇଛନ୍ତି, ତାଙ୍କ ବାପା ଯେହେତୁ ବ୍ୟାଙ୍କ କର୍ମଚାରୀ କିମ୍ବା ଚାକିରି ସରକାରୀ ଚାକିରିଆ ଅଛନ୍ତି, ତ ବର୍ତ୍ତମାନ ଓଭର ଡ୍ୟୁ ଦେଖାଉଛି ତାଙ୍କର ଯାହା।
ଏ ଜଣକୁ ଲୋନ୍ ଦେବା ପୂର୍ବରୁ ଆମେ ତାର କ୍ରେଡିଟ୍ ହିଷ୍ଟ୍ରି ଦେଖୁ। Credit history, credit information report ଆମେ ସିବିଲ୍ ଆଣ୍ଡ ଅନ୍ୟ ଜରିଆରେ ପାଉ। ଯଦି କ୍ରେଡିଟ୍ ହିଷ୍ଟ୍ରି ତାର ପଜିଟିଭ୍ ନାହିଁ ତାହେଲେ ସେଠି ଲୋନ୍ ପାଇବା ଟିକେ କଷ୍ଟ ହେବ। ଯେହେତୁ ସେ ଅଲରେଡ଼ି ଗାଡ଼ି ପାଇଁ ଯଦି ଡିଫଲ୍ଟର ଅଛନ୍ତି ତାହେଲେ ତାକୁ ଲୋନ୍ ପାଇବା ଟିକେ କଷ୍ଟ ହେବ, ଯେହେତୁ ତାଙ୍କର କ୍ରେଡିଟ୍ ହିଷ୍ଟ୍ରି ତାଙ୍କ ଫେଭରରେ ଯାଉନି।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି, ଅନିଲ ଅଛନ୍ତି କାମାକ୍ଷାନଗରରୁ। ଅନିଲ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ଅନିଲ ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା।
କ'ଣ ରହିବ ଆପଣଙ୍କର ପ୍ରଶ୍ନ ହୋମ ଲୋନ୍?
ଆଜ୍ଞା, ମୋର କହିବାର ହଉଛି ଆମେ ଗ୍ରାମାଞ୍ଚଳରେ ରହିଛୁ, ଆମ ପାଇଁ ବ୍ୟାଙ୍କର ଋଣ କଣ ସୁବିଧା ହେଇପାରିବ? ଜାଗାର ମର୍ଗେଜ ଦେଇକିରି ଲୋନ କରିପାରିବୁ ବା କଣ ଆମକୁ କୋଉ ମୋମେଣ୍ଟରେ ଆମକୁ ଦିଆଯାଇପାରିବ, ସେଇଥିପାଇଁ ମୁଁ ଜାଣିବା ପାଇଁ ଚାହୁଁଛି।
ଗ୍ରାମାଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି ତାଙ୍କ ପାଇଁ କ'ଣ ତମାମ ପ୍ରବିଧାନ ସବୁ ରହିଛି?
ଘର ଲୋନ୍ ପାଇଁ ସହର ଗାଁ ଭିତରେ କିଛି ଫରକ ନାହିଁ। ଜଣେ ଗାଁରେ ବି ଲୋନ୍ ନେଇପାରିବ ଘର ତିଆରି କରିବା ପାଇଁ। କିନ୍ତୁ ଆଉ କେତେଟା ସ୍ୱତନ୍ତ୍ର ସୁବିଧା ଗାଁ ଲୋନ୍ ପାଇଁ ଦିଆଯାଏ। ଗାଁରେ ଅନେକ ସମୟରେ ଦେଖାଯାଏ ଯେ ଘରର କାଗଜପତ୍ର ଠିକ୍ ନଥାଏ, ଆଉ ଜଣେ ଅତି କମ୍ ପଇସା ଚାହେଁ, ମନେକର 40-50 ହଜାର ଚାହେଁ ବା 2 ଲକ୍ଷ ଚାହେଁ, ତ କେତେ ଗୁଡ଼ିଏ ବ୍ୟାଙ୍କ, ବିଶେଷ କରି ଷ୍ଟେଟ୍ ବ୍ୟାଙ୍କ ଗୋଟେ ଗ୍ରାମ ନିବାସ ଯୋଜନା କରିଛି, ଯେଉଁଥିରେ 50,000 ଟଙ୍କା ଲୋନ୍ ପର୍ଯ୍ୟନ୍ତ କୌଣସି ମର୍ଟଗେଜ କରିବା ଦରକାର ନାହିଁ। ସେଇଠି ବି ଆପଣଙ୍କ ରିପେମେଣ୍ଟ ଏବିଲିଟି ଉପରେ ଦେଖିକି ଦିଆଯାଏ। ଗ୍ରାମ ନିବାସ ଯୋଜନା ଅନୁସାରେ ଆପଣ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। କିନ୍ତୁ ଯଦି 50,000 ଭିତରେ ଛୋଟ ଘର ପାଇଁ ଆପଣ ନେଲେ ବା ରିପେୟାରିଂ ପାଇଁ ନେଲେ ବା ଏମିତି କିଛି ଏକ୍ସଟେନସନ୍ ପାଇଁ ନେଲେ, ଆପଣଙ୍କୁ ମର୍ଟଗେଜ କରିବା ବି ଦରକାର ନାହିଁ। କାହିଁକିନା ଗାଁରେ ଅନେକ ସମୟରେ ଦେଖାଯାଏ ଯେ ଜମିର କାଗଜପତ୍ର ଜେଜେବାପା କି ତାଙ୍କ ବାପାଙ୍କ ତା ନାଁରେ ଥିବ, ତେଣୁ ଅନେକ ସମୟରେ ମର୍ଟଗେଜ କରିବା ସମ୍ଭବ ନୁହେଁ।
ନାଁରେ ଥାଏ,
କିନ୍ତୁ ଅଦରୱାଇଜ ଗାଁର ଲୋନ୍ ପାଇଁ କିଛି ଅସୁବିଧା ନାହିଁ। ସହରରେ ଯେମିତି ଲୋନ୍ ମିଳିପାରିବ, ଗାଁରେ ବି ସେମିତି ମିଳିପାରିବ। ଗ୍ରାମ ନିବାସ ଯୋଜନା ମାଧ୍ୟମରେ ଯଦି ଲୋନ୍ ନେବେ, 5 ଲକ୍ଷ ପର୍ଯ୍ୟନ୍ତ ଆପଣ ନେଇପାରିବେ। ତା ଭିତରେ 50,000 ପର୍ଯ୍ୟନ୍ତ ଯଦି ଆପଣଙ୍କ ଲୋନ୍ ସୀମିତ ରଖିବେ, ଆପଣଙ୍କର କୌଣସି ମର୍ଟଗେଜ କରିବାର ଆବଶ୍ୟକତା ବି ନାହିଁ।
ମର୍ଗେଜ ଲାଗିବନି, ଯାହା ହେଉଛି ବିଶେଷ ପ୍ରବିଧାନ ଆମେ କହିପାରିବା ଗ୍ରାମାଞ୍ଚଳ ପାଇଁ।
ଏଟା ବିଶେଷ ପ୍ରବିଧାନ।
ସାର୍, ଆଉ ଜଣେ ଦର୍ଶକ ଅଛନ୍ତି, ସୁମନ୍ତ ଅଛନ୍ତି ଅନୁଗୁଳରୁ, ତାଙ୍କର କ'ଣ ରହିଛି ପ୍ରଶ୍ନ ଶୁଣିଦେବା। ସୁମନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଘର ଲୋନ୍ ସମ୍ପର୍କରେ?
ହ୍ୟାଲୋ ସାର୍, ନମସ୍କାର।
ହଁ, ନମସ୍କାର, କୁହନ୍ତୁ।
ସାର୍, ବାପା ରିଟାୟାର୍ଡ କରିଛନ୍ତି, ତାଙ୍କ ପେନସନ ଦରମାରେ ଲୋନ୍ କରିହେବ କି ନାହିଁ ଘର ପାଇଁ?
ଆଜ୍ଞା, ନିଶ୍ଚୟ। ଖାଡ଼ଙ୍ଗା ସାର୍, ତାଙ୍କର ଯାହା ପ୍ରଶ୍ନ ରହିଛି, ବାପା ରିଟାୟାର୍ଡ କରିଛନ୍ତି, ତ ବର୍ତ୍ତମାନ ପେନସନ ଏବଂ ଅନ୍ୟ ଟଙ୍କାରେ ଲୋନ୍ କରି ଘର କରିହେବ କି ନାହିଁ?
ପେନସନ୍ ବି ଗୋଟେ ଇନକମ୍, ତେଣୁ ପେନସନ୍ ଉପରେ ବେସ୍ କରିକି ବି ଲୋନ୍ ଦେଇହେବ। କିନ୍ତୁ କେତେ ଗୁଡ଼ିଏ ନିୟମ ରହିଛି। ଧରି ନିଅନ୍ତୁ ଆପଣ ବାପା ରିଟାୟାର କରିଛନ୍ତି, ତାଙ୍କୁ 60 ବର୍ଷରୁ ଅଧିକା ହେଇଛି, ତାଙ୍କ ଲୋନ୍ 70 ବର୍ଷ ଭିତରେ ରିପେ ହେବା ଦରକାର। ତେଣୁ ତାଙ୍କର ପେନସନଟା ଯଦି ଏକମାତ୍ର ଇନକମ୍, ତାକୁ ବେସ୍ କରି ଯଦି ଆମେ ଲୋନ୍ ଦେବା, 70 ବର୍ଷ ଭିତରେ ଲୋନ୍ଟା ରିପେ ହେବା ଦରକାର। ଆଉ ଗୋଟେ ବହୁତ ବଡ଼ ସୁବିଧା ଅଛି ଯେ ବାପାଙ୍କ ସାଙ୍ଗରେ ଯଦି ଆଉ ଜଣେ କୋ ବରୋଅର ଯିଏ ୟଙ୍ଗ ଥିବେ, ମନେକର ପୁଅ ଆପଣଙ୍କର ଥିବେ, ସେ କୋ ଆପ୍ଲିକେଣ୍ଟ ଯଦି ହେବେ, ତାଙ୍କ ବୟସ ଯଦି 50 ବର୍ଷ ବା ଏରାଉଣ୍ଡ 50 ଥିବ, ତାଙ୍କର ଇନକମ୍ଟାକୁ ବି ମିଶା ହେଇପାରିବ ପେନସନ୍ ସାଙ୍ଗରେ
କୋ ଆପ୍ଲିକେଣ୍ଟ ପୁଅ,
ଆଜ୍ଞା ଆଜ୍ଞା
କରିକି ଟୋଟାଲ କଂଗ୍ରିଗେଟେଡ୍ ଇନକମ୍ ଉପରେ ଏଲିଜିବିଲିଟି ଠିକ୍ ହେବ।
ଆଜ୍ଞା, ନିଶ୍ଚୟ ଆମେ ଆଶା କରିବା କି ତାଙ୍କର ଯାହା ପ୍ରଶ୍ନ ଥିଲା ତାର ଉତ୍ତର ପାଇଯାଇଥିବେ। ସାର୍, ଆଉ ଗୋଟେ କଥା କହିବେ, ଜଣେ ଯଦି ଜଏଣ୍ଟରେ ମିଳିତ ଭାବରେ ଜଣେ ସ୍ୱାମୀ ସ୍ତ୍ରୀ ରାଜଧାନୀରେ ବର୍ତ୍ତମାନ ରୋଜଗାର କରୁଛନ୍ତି, ଉଭୟଙ୍କ ଜଣଙ୍କର ଦରମାରେ ଘର କିଣିବା ସମ୍ଭବ ନୁହେଁ, କିନ୍ତୁ ଦୁଇ ଜଣ ଯଦି ମିଶିବେ ବା ଦୁଇ ଜଣ ମିଶିକି ଲୋନ୍ ଆଣିବେ ତାହେଲେ ଘର କିଣିପାରିବେ, ଏହା ସମ୍ଭବ କି?
ୟାର ଉତ୍ତର ମୁଁ ଦେବି। 3 ଜଣ ପର୍ଯ୍ୟନ୍ତ କୋ ବରୋଅର ହେଇପାରିବେ ସ୍ୱାଭାବିକ ଭାବରେ।
ଓକେ।
ଯଦି ଧରି ନିଅନ୍ତୁ, ଅନେକ ସମୟରେ କ'ଣ ହୁଏ ଯେ ମୋ ସ୍ତ୍ରୀଙ୍କ ନାଁରେ ଜମି କାଗଜ ଅଛି, କିନ୍ତୁ ତାଙ୍କର କିଛି ଇନକମ୍ ନାହିଁ, ବା ମୋ ନାଁରେ ଜମି କାଗଜ ଅଛି, ମୋ ସ୍ତ୍ରୀଙ୍କର ଇନକମ୍ ଅଛି, ମୁଁ ତାକୁ ମିଶାଇବା ପାଇଁ ଚାହୁଁଛି।
ଆଜ୍ଞା
ସ୍ପାଉସ୍, ଚିଲଡ୍ରେନ୍, ପ୍ୟାରେଣ୍ଟସ୍, ସିବଲିଙ୍ଗ, ତାମାନେ ବାପା, ପୁଅ, ସ୍ତ୍ରୀ ଏବଂ ଭାଇ ଭଉଣୀ, ଏମାନଙ୍କୁ କୋ ବରୋଅର କରି ନେଇ ହେବ।
ଆଜ୍ଞା
ସେମାନଙ୍କର ଇନକମ୍ ମିଶେଇକି ଆମର ଏଲିଜିବିଲିଟି କମ୍ପ୍ଲିଟ୍ ହେଇପାରିବ।
ଆଜ୍ଞା, ତାହେଲେ ଆମେ କହିପାରିବା କି ମିଳିତ ଭାବରେ ମଧ୍ୟ ଘର ଋଣ ମିଳିପାରିବ ଏବଂ ଘର କରିପାରିବେ।
ମିଳିତ ଭାବରେ ଘର ଋଣ ମିଳିପାରିବ।
ସାର୍, ସମୟ ବି ସରି ଆସୁଛି, ଟିକେ ଅଳ୍ପରେ ଆପଣଙ୍କର ଗୋଟେ ପ୍ରତିକ୍ରିୟା ମୁଁ ଜାଣିବା ପାଇଁ ଚାହିଁବି। ଜଣେ ଯଦି ଋଣ କରୁଛନ୍ତି ତ ଋଣର ଯେଉଁ ପରିଶୋଧ ସମୟ ସୀମାଟା ବା ଟିକେ ସମୟ ସୀମା ଅଧିକା କଲେ ଭଲ ହେବ ନା ସ୍ୱଳ୍ପ ସମୟ ସୀମା ମଧ୍ୟରେ ଋଣ ଯଦି ପରିଶୋଧ କରିଦେଲେ ଲାଭଦାୟକ ରହିବ?
ମୋ ମତରେ ସମୟ ସୀମାରେ ଯେତେ ଅଧିକା ହେବ ସେତେ ଭଲ, କାହିଁକିନା ଯେତେ ଅଧିକା ହେବ ଆପଣଙ୍କର ମନ୍ଥଲି ଓବ୍ଲିଗେସନ୍ ସେତିକି କମ୍ ରହିବ,
ଆଜ୍ଞା
EMI will be lower.
EMI will be lower. ଯଦି EMI ଆପଣଙ୍କର କମ୍ ରହିଲା, ଆପଣ ଦେଖିବେ ଯେ ବର୍ତ୍ତମାନ ଯାହା ଲାଗୁଛି, ବର୍ତ୍ତମାନ ମନେକର ମୁଁ 1000 ଟଙ୍କା EMI ଦେଉଛି, ମୁଁ ଯଦି 20 ବର୍ଷ ପରେ 1000 ଟଙ୍କା ଦେବି, ମୋତେ କିଛି ଦେବା ପାଇଁ ଲାଗିବନି ମଧ୍ୟ।
ଆଜ୍ଞା, ନିହାତି ଭାବରେ କମ୍ ରହିବ। ଆଜ୍ଞା, ସମୟ ବି ସରି ଆସୁଛି ଶ୍ରୀଯୁକ୍ତ ଏକେ ସାବତ।
ତେଣୁ ସମୟ ସୀମା ଯଦି ଅଧିକା ହେବ ତାହେଲେ ଭଲ ହେବ।
ଆଜ୍ଞା, ନିହାତି ତାହେଲେ ଲାଭଦାୟକ ରହିବ। ଶ୍ରୀଯୁକ୍ତ ଏକେ ସାବତ, ସମୟ ସରି ଆସୁଛି, ସମ୍ଭବତଃ ମୁଁ ଆପଣଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ପ୍ରଥମରୁ ଆପଣ କହୁଥିଲେ କି ଇନକମ୍ ଟ୍ୟାକ୍ସରେ ଯଦି ବା ଛାଡ଼ ମିଳିବ, ଯଦି ଜଣେ ଲୋନ୍ କରିକି ନେଉଛି, ଘର ତିଆରି କରୁଛି, ଇନକମ୍ ଟ୍ୟାକ୍ସରେ ମଧ୍ୟ ଛାଡ଼ ମିଳିବ, ତ ପ୍ରକୃତରେ କେତେ ପ୍ରତିଶତ ଯାଏଁ ଛାଡ଼ ମିଳିବ ଏବଂ ଜଣେ କେତେ ଲାଭଦାୟକ ହେଇପାରିବ?
ଆପଣଙ୍କର 80Cରେ 1.5 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଏକ୍ଜାମ୍ପସନ୍ ଅଛି, ତାହିଁରେ ପ୍ରିନ୍ସିପାଲ ରିପେମେଣ୍ଟ ଅଫ୍ ଲୋନ୍ ସେଟା କଭର ହେଉଛି। ଇଣ୍ଟରେଷ୍ଟଟା ଆପଣ ଯଦି ନିଜେ ସେ ଘରେ ରହିବେ, ସେଲ୍ଫ ଅକ୍ୟୁପାଏଡ୍ ବୋଇଲେ 1.5 ଲକ୍ଷ ପର୍ଯ୍ୟନ୍ତ, 1.5 ଲକ୍ଷ, 2 ଲକ୍ଷ ଏବେ କରାଗଲା ମୋଦି ଗଭର୍ଣ୍ଣମେଣ୍ଟ ସମୟରେ, 2 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ସେଲ୍ଫ ଅକ୍ୟୁପାଏଡ୍ ପ୍ରପର୍ଟି ପାଇଁ ଡିଡକ୍ସନ ମିଳିବ।
ଆଜ୍ଞା, ତେବେ ନିଶ୍ଚୟ ଆମେ ଆଜ୍ଞା
ଆଉ 50,000 ଟଙ୍କା ବି ଏଇ ବଜେଟରେ ପାସ୍ ହେଇଛି, ତା ଅର୍ଥ 2.5 ଲକ୍ଷ ହେବ ଯଦି ଏ ବର୍ଷ କିଣୁଛନ୍ତି।
ଆଜ୍ଞା ନିଶ୍ଚୟ ଶ୍ରୀଯୁକ୍ତ ସାବତ ଏବଂ ଶ୍ରୀଯୁକ୍ତ ଖାଡ଼ଙ୍ଗା, ଆମେ ଆଶା କରିବା କି ଆପଣ ଯେଉଁ ସବୁ ପରାମର୍ଶ ଦେଲେ, ଯେଉଁମାନେ ନୂଆ ଘର କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ପରାମର୍ଶ ବହୁତ କାମରେ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଉଭୟ ଆଜି ଦୁଇ ଜଣ ଆଲୋଚନାରେ ସାମିଲ ହୋଇଥିବା ପାଇଁ।